ପ୍ରଥମ ଗଞ୍ଜାମ ଗ୍ରସ୍ତକୁ ନେଇ ଉତ୍କଣ୍ଠା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗଞ୍ଜାମ ଗସ୍ତକୁ ନେଇ କର୍ମୀ ମହଲରେ ବେଶ୍ ଆନନ୍ଦ ଉଲ୍ଲାସରେ ଢୋଲ ବାଜା ବଜାଇ, ହୁଳହୁଳି ପକାଇ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡଠାରେ ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 10 ଘଣ୍ଟିକା 50 ମିନିଟ୍ ସମୟରେ ଓହ୍ଲାଇ ଉପସ୍ଥିତ ଜନସାଧାରଣଙ୍କୁ ସମବେଦନା ଜଣାଇଥିଲେ। ଏହି ହେଲିପ୍ୟାଡ୍ ନିକଟରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଦିଗପହଣ୍ଡି ବିଧାୟକ ଡାକ୍ତର ସିଦ୍ଧାନ୍ତ ମହାପାତ୍ର, ଆସିକା ବିଧାୟକ ସରୋଜ ପାଢ଼ୀ ଓ ଜିଲ୍ଲା ବିଜେପି ସଭାପତି ସରୋଜ ରାବତ ପ୍ରମୁଖ ଉପସ୍ଥିତ ଥିଲେ। ପରେ ମୁଖ୍ୟମନ୍ତ୍ରୀ କଲେଜରେ କିଛି ସମୟ ରହି ଛାତ୍ରଛାତ୍ରୀଙ୍କ ସହିତ ଭାବ ଆଦାନ ପ୍ରଦାନ କରିଥିଲେ। ଏହାପରେ ଦେଶୀ ବେହେରା ସାହିରେ ମା ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ମଣ୍ଡପରେ ପହଞ୍ଚି ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଗଞ୍ଜାମ ଏସ୍ପି ଡାକ୍ତର ଶ୍ରବଣ ବିବେକ ପ୍ରମୁଖ ଉପସ୍ଥିତ ଥିଲେ। ବହୁଦିନ ଧରି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା ଚାଲି ଆସୁଥିବା ବେଳେ ଦିନକୁ ଦିନ ମାଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଜମିବାରେ ଲାଗିଥିଲା। ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିସାରି ଚିକିଟି ପାତ୍ରପୁର ବ୍ଲକ ଭୀମପୁର କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ବାହାରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଆସ୍କା ସୁରଜ କୁମାର ମହାରଣା।
ଆପଣ ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା?
ହଁ।
କଣ ମାଙ୍କ ଦର୍ଶନ କହିବେ?
ଦର୍ଶନ କରିବାକୁ ଆସିଛୁ ଆଉ।
କଣ ଦର୍ଶନ କଣ ପାଇଁ?
ଆସିଛୁ ମହାପ୍ରଭୁଙ୍କର କୃପା ପାଇବା ପାଇଁ।
କିଛି ମାନସିକ?
ନାଇଁ, ମାନସିକ ନାହିଁ, ମହାପ୍ରଭୁଙ୍କର କୃପା ପାଇବା।
ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସୁଜାତା ରାଣୀ ସୁବୁଦ୍ଧି। ମୁଁ ଭଞ୍ଜନଗରରୁ ଆସିଛି।
ଆଜି କୋଉଠି ଆସିଛନ୍ତି?
ଆମ ମା ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ ଆସିଛି। ଆଜି ସିଏମ୍ ପ୍ରୋଗ୍ରାମ ବି ଥିଲା, ପ୍ରବଳ ଗହଳି ହେଇଛି। ଏ ଗହଳିର ମଜା ବି ଆମେ ବଢିଆ ଭାବରେ ନଉଛୁ ଆଉ ସବୁ ପୁରା ସମସ୍ତେ ଆନନ୍ଦିତ ବି ଅଛନ୍ତି। ଠାକୁରଙ୍କ ମାଙ୍କର କରୁଣା ଆଶୀର୍ବାଦ ପାଇବା ପାଇଁ ସମସ୍ତେ ବି ଆଗ୍ରହ।
ଆମେ ସବୁ ଏନ୍ଜୟ କରୁଛୁ ଆସିକିରି। We are very happy.
ଆମେ ଆଜି ସିଏମ୍ କୁ ବି ଭେଟିଲୁ, ବହୁତ ଖୁସି ଲାଗିଲା।
ମୋ ନାଁ ହଉଛି ଶ୍ରୁତିଲୟା। ମୁଁ ଛତ୍ରପୁରରୁ ଆସିଛି ଆଣ୍ଡ ମୋ ମାଙ୍କ ଦର୍ଶନ କରିବାକୁ ଆସିଛି। ଆଣ୍ଡ ମୁଁ ଏଠି ଆସି ବହୁତ ଭଲ ଲାଗା, ବହୁତ ଭଲ ଲାଗୁଛି। ଆଣ୍ଡ କୋଇନ୍ସିଡେଣ୍ଟଲି ଆଜି ଆମ ସିଏମ୍ ବି ଆସିଛନ୍ତି ଦର୍ଶନ କରିବା ପାଇଁ। ଆଣ୍ଡ ଏଇଠିର ଫେସିଲିଟି ସବୁ ଦେଖି ବି ବହୁତ ଭଲ ଲାଗିଲା। ଆଗ ଅପେକ୍ଷା ବି ଆଜି ଏଥର ବହୁତ ଆଗକୁ ପର୍ଯ୍ୟନ୍ତ, ମାନେ ପୁରା ଛାଇ ପାଇଁ କହିକି, ଲୋକମାନଙ୍କ ପାଇଁ କହିକିରି ବହୁତ କିଛି ଫେସିଲିଟିସ୍ ଦେଇଛନ୍ତି। ଆଣ୍ଡ ମୁଁ ଚାହୁଁଛି କି ମୋର ମନସ୍କାମନା ଯୋଉ ଅଛି ଜଲ୍ଦି ପୂରଣ ହେଇଯାଉ। ଧନ୍ୟବାଦ।